ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ରାଣୀ ପଣ୍ଡା। ଜଲିଉଡର ଏହି କଳାକାର ଜଣକ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କ ପାଖରେ ପହଞ୍ଚୁଛନ୍ତି ଅନେକ ଲୋକ। ଏହି ନିକଟରେ ଓଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭେଟିବାକୁ ଯାଇଥିଲେ ରାଣୀ ପଣ୍ଡାଙ୍କୁ। ରାଣୀଙ୍କୁ ସାକ୍ଷାତ କରି ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ ବର୍ଷା। ଆଉ ଖୁବ୍ ଶୀଘ୍ର ରାଣୀ ଭଲ ହୋଇଯାଆନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା ବି କରିଥିଲେ। ଆଉ ଏହାରି ଭିତରେ ଆଜି ରାଣୀ ପଣ୍ଡାଙ୍କ ପାଖରେ ପହଞ୍ଚିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ହଁ ଆଜ୍ଞା, ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ। ନିଜେ ସୁର ରାଉତରାୟ ପହଞ୍ଚି ଯାଇଛନ୍ତି ରାଣୀଙ୍କ ଘରେ।
ଆଜି ଟିକେ ଭଲ ଲାଗୁଛି, ରିଲାକ୍ସ। ହଉ ହଉ, ଜଗନ୍ନାଥ ଭଲ କରିଦେବେ। ତମେ ପରୋପକାରୀ ଭଦ୍ର ମହିଳା ଜଣେ, ଦୁଃଖ ସୁଖରେ ଲୋକଙ୍କର ପହଞ୍ଚ, ଭଲ ମନ୍ଦରେ ପହଞ୍ଚ।
ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଥିବା ରାଣୀ ଖଟରେ ଶୋଇଥିବା ବେଳେ ତାଙ୍କ ପାଖରେ ପହଞ୍ଚି ଆଶ୍ୱାସନା ଦେଇଛନ୍ତି ସୁର। ରାଣୀ ପଣ୍ଡାଙ୍କ ପାଖରେ ବସିବା ସହ ତାଙ୍କ ମୁଣ୍ଡକୁ ଆଉଁସି ଦେଇଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। ରାଣୀଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି ସୁର। କେମିତି ଔଷଧ ଖାଉଛନ୍ତି, କ'ଣ ଖିଆପିଆ କରୁଛନ୍ତି, ସେ ବିଷୟରେ ଟିକିନିଖି ପଚାରି ବୁଝିଛନ୍ତି ସୁର ରାଉତରାୟ। ଆଉ ଏକଥା ବି କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବେ। ରାଣୀଙ୍କ ପାଖରେ ଖଟ ଉପରେ ବସି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ସୁର। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଅତୀତରେ ରକ୍ଷାବନ୍ଧନ ଦିନରେ ସୁରଙ୍କ ପାଖରେ ପହଞ୍ଚି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ଆଉ ଆଜି ଯେତେବେଳେ ରାଣୀ ପଣ୍ଡା ଭୀଷଣ ଅସୁସ୍ଥ ହୋଇପଡ଼ିଛନ୍ତି, ସେତେବେଳେ ଭାଇଟିଏ ପରି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସୁର ରାଉତରାୟ। ରାଣୀଙ୍କ ବିପଦ ସମୟରେ ତାଙ୍କ ପାଖରେ ଆତ୍ମୀୟ ସ୍ୱଜନଙ୍କ ପରି ଠିଆ ହୋଇଛନ୍ତି ସୁର। ଆଉ ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଛନ୍ତି।
ଗରିବ ପିଲାଙ୍କୁ ସାହାଯ୍ୟ କରିବା, କେତେବେଳେ ଦୁଃଖୀ କିଏ ତାକୁ ଠିଆ ହେଇ ସାହାଯ୍ୟ କରିବା, ରିଲିଫ ବାଣ୍ଟିବା, ବନ୍ୟା ବେଳେ ବାତ୍ୟା ବେଳେ ମୋତେ ନେଇ ବହୁ ଜାଗାରେ କମଳ ବାଣ୍ଟିବା, ଲୁଗା ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ରୋଷେଇ କରି ବାଣ୍ଟିବା, ଆର୍ଥିକ ସାହାଯ୍ୟ ଦେବା, ବହୁତ ବଢ଼ିଆ ଭଦ୍ର ମହିଳା। ତାଙ୍କ ଦେହ ଟିକେ ଖରାପ ହେଇଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭଲ କରିଦେବେ, କାରଣ ସେ ଜଣେ ପରୋପକାରୀ ଏବଂ ମୁଁ ଆଶା କରୁଛି ସେ ଖାଇ ପିଇ ଫେର୍ ସ୍ଥିତିକି ସୁଦୃଢ଼ କରିବେ। ଯେଉଁ ଆକ୍ଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ଚାଲିଛି, ଚାଲୁ ରଖିବେ। ହଁ, ଜଗନ୍ନାଥ ପାଖେ, ଲିଙ୍ଗରାଜଙ୍କ ପାଖେ, ଆଲ୍ଲା ଯୀଶୁଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାକୁ ସାହାଯ୍ୟ କରନ୍ତୁ, ତା ଦେହ ଭଲ ହେଇଯାଉ। ଯେମିତି ପରୋପକାର ସେ କରୁଛନ୍ତି, ବୁଲି ବୁଲିକି ଗରିବ ଲୋକଙ୍କ ସେବା, ଦୁଃଖୀଙ୍କର ସେବା, ବିପଦ ବେଳେ ଯିଏ ପଡ଼ିଛି ସେବା ଯେଉଁ କରୁଛନ୍ତି, ସେ କରିଚାଲନ୍ତୁ।
ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଖାଲି ଜଣେ ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ପରୋପକାରୀ ମଣିଷ ମଧ୍ୟ। ଓଡ଼ିଶାବାସୀଙ୍କ ଅନେକ ଦୁଃଖରେ ସେ ଯାଇ ପାଖରେ ଛିଡ଼ା ହୁଅନ୍ତି, ନିଜ ସାଧ୍ୟ ମତେ ଲୋକଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ଏହି ପରୋପକାରୀ ଗୁଣ ପାଇଁ ରାଣୀ ପଣ୍ଡା ଆଜି ଲୋକଙ୍କ ମନରେ ଜାଗା ତିଆରି କରିଛନ୍ତି, ଯେଉଁଥିପାଇଁ ତାଙ୍କ ଅସୁସ୍ଥତାର ଖବର ପାଇ ତାଙ୍କର ପ୍ରଶଂସକମାନେ ତ ଆରୋଗ୍ୟ କାମନା କରୁଛନ୍ତି, ତା ସହ ଅନେକ ପରିଚିତ ଚେହେରା ବି ରାଣୀଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ଆଉ ଖୁବ୍ ଶୀଘ୍ର ସେ ଭଲ ହୋଇଯାଆନ୍ତୁ ବୋଲି ସମସ୍ତେ କାମନା କରୁଛନ୍ତି। Bureau report, Odisha Bhaskar.